ବ୍ରହ୍ମାକୁମାରୀ ରାଜଯୋଗିନୀ ମାଳା ଭଉଣୀ, ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର, ବ୍ରହ୍ମପୁର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟ ଆଧ୍ୟାତ୍ମିକ ଜ୍ଞାନର କେନ୍ଦ୍ର। ସେଥିରେ ଏଇ ବର୍ଷ ପାଇଁ ସେବା ଉଦ୍ଦେଶ୍ୟରେ ଥିମ୍ ରଖାଯାଇଛି ଯେ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଏକ ସୁସ୍ଥ ସ୍ୱଚ୍ଛ ସମାଜର ନିର୍ମାଣ। ତ ଏଇ ଅବସରରେ ମିଡ଼ିଆ ପ୍ରଭାଗ ତରଫରୁ ଏକ ସେବା ଯେଉଁ ନ୍ୟସ୍ତ ରଖାଯାଇଥିଲା, ସେଇଥିର ଉଦ୍ଦେଶ୍ୟ ହେଲା ଯେ ମିଡ଼ିଆ ପ୍ରଫେସନାଲଙ୍କର ଏହି ସୁସ୍ଥ ଆଉ ସ୍ୱଚ୍ଛ ସମାଜ ନିର୍ମାଣରେ ଅବଦାନ। ଏହି ପରିପ୍ରେକ୍ଷୀରେ ନିଷ୍କର୍ଷ ଏହା ରହିଛି ଯେ ଯେଉଁ ମୂଳ ଲକ୍ଷ୍ୟ ସଂସ୍ଥାର ଚରିତ୍ର ନିର୍ମାଣ ଏବଂ ବିଶ୍ୱରେ ଶାନ୍ତି ସ୍ଥାପନ, ସେଟା ଯଦି ବାଲ୍ୟ ଅବସ୍ଥାରୁ ନିରୀହ ଛୋଟ ସରଳ ହୃଦୟରେ ଏଟା ବୀଜ ବପନ କରାଯାଏ, ତାହେଲେ ବଡ଼ ହେଲେ ବି ସେମାନେ ଶ୍ରବଣ କୁମାର ଭଳି ପ୍ରସିଦ୍ଧ ହେଇପାରିବେ। ତ ଚରିତ୍ର ନିର୍ମାଣ ଏବଂ ଶାନ୍ତି ସ୍ଥାପନ ଏ ଦୁଇଟା ଯେଉଁ ସୁସ୍ଥ ସମାଜ ପାଇଁ କାମ କରିବ, ସେଇଥିପାଇଁ ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ଏ ପରାମର୍ଶ ହେଲା ଯେ ଆପଣମାନେ ସମ୍ବାଦ ଦେବା, ସମାଜକୁ ସ୍ପଷ୍ଟ ଚିତ୍ର ଦ୍ୱାରା ଚିତ୍ରଣ କଲେ ବ୍ୟକ୍ତି ବିଶେଷଙ୍କର ଉପକାର ହେବ। କିନ୍ତୁ ଏ ନେଗେଟିଭ୍ ଦୁନିଆରେ, କଳିଯୁଗ ଦୁନିଆରେ ବ୍ୟକ୍ତି ବିଶେଷର ଯେଉଁ ସଂକଳ୍ପ, ଯେଉଁ ଦୂଷିତ ବିଚାର, ସେ ତା'ର ନେଗେଟିଭ୍ ପଏଣ୍ଟକୁ ଉଠେଇବା ଦ୍ୱାରା ବହୁତ ଭ୍ରଷ୍ଟାଚାର, ପାପାଚାର, ଅତ୍ୟାଚାର ଏସବୁ ବଢ଼ିବାରେ ଲାଗିଛି। ତ ଆମର ମିଡ଼ିଆ ଭାଇମାନଙ୍କୁ ଆମମାନଙ୍କର ଏ ସହଯୋଗ ଦରକାର ଯେ ସମାଚାର ସାଙ୍ଗରେ ସଦାଚାର ରଖନ୍ତୁ ଏବଂ ଆନ୍ତରିକ ମନୋବିବେକର ନିଜ ଭିତରେ ଶୁଦ୍ଧିକରଣ କରିପାରିଲେ ଆପଣଙ୍କ ଲିଖନୀ ଥ୍ରୁରେ ବିଶ୍ୱର କଲ୍ୟାଣ ହେଇପାରିବ। ଏ ନିଷ୍ଠା, ଏ ତପସ୍ୟା, ଇଏ ଗୋଟିଏ ମୁଭମେଣ୍ଟ ସଂସାର ପାଇଁ ବହୁତ ବଡ଼ ଅବଦାନ ହେବ। ସେଇ ଉଦ୍ଦେଶ୍ୟରେ ଆମ ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ ମିଡ଼ିଆ ଭାଇ ଭଉଣୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଭିତରେ ଏ ସନ୍ଦେଶ ପ୍ରାକ୍ଟିକାଲି କରିବା ପାଇଁ କୁହାହେଇଛି ଯେ ମନୁଷ୍ୟ ପ୍ରଥମେ ତା'ର ଆନ୍ତରିକ ସୁସ୍ଥତା, ଯେଉଁ ସୁସ୍ଥତାରେ ସ୍ୱ ଶବ୍ଦ ଆସୁଛି, ଯେଉଁ ସ୍ୱଚ୍ଛତାରେ ସ୍ୱ ଶବ୍ଦ ଆସୁଛି, ସ୍ୱ ଅର୍ଥାତ୍ ନିଜେ ନିଜେ ମୁଁ ଆତ୍ମା, ତାକୁ ନିରୂପଣ କରି ପରମାତ୍ମା ପିତାଙ୍କ ସହିତ ସଂଯୋଗରେ ରହିଲେ ଏହି ଗୁଣ ଚରିତ୍ରର ଆଦାନ ପ୍ରଦାନ ଯେମିତି ବ୍ୟାଟେରୀ ଚାର୍ଜ ହୁଏ ଜେନେରେଟର ସହିତ କନେକ୍ଟେଡ଼ ହେଲେ, ଠିକ୍ ସେଭଳି ସେଇ ସମାଚାର ହିଁ ସଦାଚାର ରୂପରେ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବ। ଏ ପ୍ରୟାସ କେବଳ ରଖାଯାଇନି, ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।